ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ମକର ରାଶିର ଅଗଷ୍ଟ ମାସଟି କିପରି ରହିବ। ମାସିକ ରାଶିଫଳଟି ଆଜି ଆମେ ଜାଣିବା ଅଗଷ୍ଟ ମାସର। ତ ଯେଉଁମାନେ ମକର ରାଶି ବାଲେ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି ଆପଣଙ୍କ କ୍ୟାରିୟର, ଆର୍ଥିକ ସ୍ଥିତି, ଶିକ୍ଷା, ଦାମ୍ପତ୍ୟ ଜୀବନ, ପାରିବାରିକ ସ୍ୱାସ୍ଥ୍ୟ କିପରି ରହିବ ଏବଂ ତା ସହ କିଛି ଉପାୟ ମଧ୍ୟ ରହିଛି ଏହି ଅଗଷ୍ଟ ମାସ ପାଇଁ। ଆପଣଙ୍କର ରାଶିର ଗୃହ ସ୍ୱାମୀ ହେଉଛନ୍ତି ସ୍ୱୟଂ ଶନି ଭଗବାନ। ବହୁତ ପରିଶ୍ରମୀ ଥାନ୍ତି ଆପଣ। ପରିଶ୍ରମର ସହ ମକର ରାଶି ବାଲେ ନିଜ କର୍ମ ଉପରେ ମଧ୍ୟ ଏମାନେ ବିଶ୍ୱାସ ରଖିଥାନ୍ତି, ଏମାନେ ଫୋକସ୍ ମଧ୍ୟ କରିଥାନ୍ତି। ଏମାନେ ବେଶୀ ଲମ୍ବା ଚଉଡ଼ା କଥା ବନେଇକି କାହାକୁ କୁହନ୍ତିନି। ଏମାନେ କ୍ୟାରିୟରରେ ସଫଳତା ହାସିଲ କରିଥାନ୍ତି, କାରଣ ଜୀବନରେ ଆସୁଥିବା ସବୁ ପ୍ରକାର ସିଚୁଏସନକୁ ଏମାନେ ସାମ୍ନା କରିଦେଇଥାନ୍ତି। ଛୋଟବେଳୁ ହିଁ ଏମାନେ ସଂଘର୍ଷ କରି ଆସିଥାନ୍ତି ଏବଂ ପରିସ୍ଥିତି ଅନୁସାରେ ନିଜକୁ ବି ବଦଳାଇ ଦେଇଥାନ୍ତି। ଏଥିପାଇଁ ଏମାନେ ଜୀବନରେ ସଫଳତା ଅର୍ଜନ କରିଦେଇଥାନ୍ତି। ସମୟ ଅନୁସାରେ ମଧ୍ୟ ନିଜକୁ ବଦଳାଇ ଦେଇଥାନ୍ତି ଏବଂ ବହୁତ ପରିଶ୍ରମୀ ଥାନ୍ତି। ପରିଶ୍ରମ ଦ୍ୱାରା ହିଁ ସବୁଆଡ଼େ ସଫଳତା ଅର୍ଜନ କରିଥାନ୍ତି। ଧୈର୍ଯ୍ୟ, ସାହସ ବହୁତ ଥାଏ ମକର ରାଶିମାନଙ୍କ ଭିତରେ। ଯେକୌଣସି କାମ ବୁଝି ବିଚାରି ଏମାନେ କରିଥାନ୍ତି। ଏମାନଙ୍କ ଫ୍ରେଣ୍ଡସ୍ କମ୍ ଥାନ୍ତି। ଏମାନଙ୍କୁ କେହି ରେସପେକ୍ଟ ଦେଇକି କଥା ନ ଲାଗିଲା ତ ଏମାନଙ୍କୁ ପସନ୍ଦ ଆସିନଥାଏ। ଏମାନଙ୍କୁ ନିଜ ମାନ ସମ୍ମାନ ଉପରେ ହିଁ ଏମାନଙ୍କୁ ବହୁତ ବଡ଼ ଥାଏ। ଏମିତି ବି ରହିବା କଥା। ନିଜ ମାନ ସମ୍ମାନ ଉପରେ ଯଦି କିଏ ଆଙ୍ଗୁଠି ଉଠେଇଲା, ତାଙ୍କ ସହିତ ଫ୍ରେଣ୍ଡସିପ୍ ମଧ୍ୟ କରିନଥାନ୍ତି, ତ ସେମାନଙ୍କୁ ସାଇଡ଼୍ ମଧ୍ୟ କରି ଚାଲିଯାଇଥାନ୍ତି। ଆପଣଙ୍କର ନିଜର ବୁଦ୍ଧି ବିବେକ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ କରି ବହୁତ ଆଗକୁ ବଢ଼ିଥାନ୍ତି ମକର ରାଶି ବାଲେ। ଆସନ୍ତୁ ଜାଣିବା ଅଗଷ୍ଟ ମାସର ଗ୍ରହ ଚଳନ କିପରି ରହିଛି। ଶନି ଧନର ଘରେ ରହିବେ, ରାହୁ ମଙ୍ଗଳ ପଞ୍ଚମ ଘରେ, ଶୁକ୍ର ସୂର୍ଯ୍ୟ ବୁଧ ତୃତୀୟ ଘରେ, କେତୁ ଲାଭର ଘରେ ରହିବେ। ଆପଣଙ୍କର କ୍ୟାରିୟର ଏହି ଅଗଷ୍ଟ ମାସରେ କିପରି ରହିଛି? ଶନି ସାଢ଼େ ସାତିର ପ୍ରଭାବ ଚାଲିଛି। ଆପଣଙ୍କୁ ପରିଶ୍ରମ କରିବାକୁ ହିଁ ପଡ଼ିବ। ମକର ରାଶି ବାଲେ, ଯେତେ ପରିଶ୍ରମକୁ ସେତେ ହିଁ ଲାଭ ମିଳିବ। ଯଦି ଆପଣ ନିଜ ସମୟ ନଷ୍ଟ ନ କରି ନିଜ କାମ ଉପରେ ଯଦି ଫୋକସ୍ କରିବା ଆରମ୍ଭ କରିବେ, ମାନେ ଅଯଥା ସମୟ, ଯେମିତିକି ପ୍ରାୟ ଆପଣ ଫୋନରେ ମଧ୍ୟ ଅଧିକା ସମୟ ବିତେଇ ଦେଇଥାନ୍ତି, ବିନା ମତଲବର ଗପରେ ମଧ୍ୟ ସମୟ ଯେଉଁ ବିତେଇ ଦେଇଥାନ୍ତି, ସେ ସମୟ ଯଦି ଆପଣ ଏମିତି ନଷ୍ଟ ନ କରିକି ନିଜ କାମ ଉପରେ ଯଦି ଆପଣ ଫୋକସ୍ କରିବେ, ତ ଆପଣ ବହୁତ ଆଗକୁ ବଢ଼ିବେ। ମାନେ ସଫଳତାର ସିଢ଼ି ହିଁ ଆପଣ ଚଢ଼ିଯିବେ। ଭଲ ଯଦି ବିଜନେସ୍ କରୁଛନ୍ତି, ତାହେଲେ ବିଜନେସ୍ ମଧ୍ୟ ଆପଣଙ୍କର ଭଲ ଚାଲିବ। କିଛି ନୂଆ କାମ ମଧ୍ୟ ଆରମ୍ଭ କରିବେ ଏହି ଅଗଷ୍ଟ ମାସରେ। ଟଙ୍କା ଇନକମ୍ କରିବାର ଭଲ ଭଲ ସୁଯୋଗ ମଧ୍ୟ ପାଇବେ। ନୂଆ କିଛି ବିଜନେସ୍ ମଧ୍ୟ ଆରମ୍ଭ କରିବେ। କୋର୍ଟ କଚେରୀ ମାମଲାରେ ଯଦି କିଛି ଫସି ଯାଇଛନ୍ତି ଆଗରୁ, ତ ସେଥିରୁ କିଛି ଭଲ ରାସ୍ତା ହିଁ ଫିଟିବ, ମାନେ ସେହି ପ୍ରୋବ୍ଲେମରୁ ଆପଣ ବାହାରି ଆସିବେ। ଏହି ଅଗଷ୍ଟ ମାସରେ ଆପଣ କୌଣସି ପ୍ରକାର ବନ୍ଦୀରେ ବାନ୍ଧି ହେବେ ନାହିଁ, ଆଜାଦରେ ରହିବେ। ମାନେ କୌଣସି ପ୍ରକାର ଟେନସନ୍ ଆପଣଙ୍କ ଭିତରେ ରହିବ ନାହିଁ। ଏକଦମ ଫ୍ରିଡ଼ମ୍ ଲାଇଫ୍ ଜିଇଁବେ ଆପଣ। ଆର୍ଥିକ ସ୍ଥିତି କହିବାକୁ ଗଲେ ଭଲ ରହିଛି। ନିଜର ଆବଶ୍ୟକତା ଯେତିକି ସେତିକି ହିଁ ଖର୍ଚ୍ଚ କରିବେ ଏବଂ ନିଜର କର୍ତ୍ତବ୍ୟ ଠିକ୍ ଅନୁସାରେ କରିଚାଲିବେ। ଏବଂ ଏହି ଅଗଷ୍ଟ ମାସରେ ଆକସ୍ମିକ ଧନର ମଧ୍ୟ ଲାଭ ରହିଛି। ଧନ କମେଇବା ପାଇଁ ଭଲ ଭଲ ପ୍ରୟାସ କରିବେ, ଭଲ ଭଲ ଆଇଡ଼ିଆ ଆପଣଙ୍କ ମନକୁ ଆସିବ ଏବଂ ସେଥିରେ ମଧ୍ୟ ସଫଳତା ପାଇବେ। ନୂଆ ନୂଆ ପ୍ଲାନ୍ ବନେଇବେ ଏବଂ ଆର୍ଥିକ ସ୍ଥିତି ସୁଧାରିବ ଆପଣଙ୍କର। ଯଦି ବିଦେଶ ଯିବାର ବହୁତ ଦିନରୁ ପ୍ଲାନ୍ ବନେଇଛନ୍ତି, ବିଦେଶ ମଧ୍ୟ ଯାଇପାରନ୍ତି ଏବଂ ଭିସା ମିଳିବାର ମଧ୍ୟ ଯୋଗ ବନିଛି। ଏବଂ ଯଦି ବିଦେଶରେ ରହିକି ଆପଣ ବିଜନେସ୍ କରୁଛନ୍ତି, ତ ସେଥିରୁ ମଧ୍ୟ ଧନର ଲାଭ ରହିଛି। ପରିବାର କଥା କହିବାକୁ ଗଲେ ପରିବାର ଭିତରେ ଲୋଭଝୋପ ଦେଖା ଦେଇପାରେ। ଯେବେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେଇଯିବ, ତ ବହୁତ କିଛି ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। କିନ୍ତୁ ତା ଆଗରୁ ପରିବାର ଭିତରେ ଟିକେ ଲୋଭଝୋପ ଦେଖା ଦେଇପାରେ କୌଣସି ଗୋଟେ କଥାକୁ ନେଇ। ମାତା ପିତାଙ୍କ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ରଖନ୍ତୁ। ତାଙ୍କ ସ୍ୱାସ୍ଥ୍ୟ ଉପରେ ଯଦି କିଛି ବି ମାନେ ଗଡ଼ବଡ଼ ହେଲା, ତ ତୁରନ୍ତ ଚିକିତ୍ସା କରନ୍ତୁ। ପରିବାର କଥା ଅନୁସାରେ ଚାଲନ୍ତୁ। ଆପଣଙ୍କ ପ୍ୟାରେଣ୍ଟସ୍ ଯାହା କହୁଛନ୍ତି, ପରିବାର କଥା ମାନି ଚଳନ୍ତୁ, ତ ବହୁତ ଭଲ ରହିବ। କିନ୍ତୁ ପରିବାର ଭିତରେ ଏମିତି କିଛି ଟପିକ୍ ଉଠେଇ ଦିଅନ୍ତୁ ନାହିଁ ଯେଉଁଟାକି ଆପଣଙ୍କ ଘର ଲୋକଙ୍କୁ ପସନ୍ଦ ନାହିଁ। କାରଣ ସେମିତି କିଛି ଟପିକ୍ ଉଠିବା ଦ୍ୱାରା ଘରେ ଲୋଭଝୋପ ଦେଖା ଦେଇପାରେ, ମାନେ କଳି ଝଗଡ଼ା ହେବାର ମଧ୍ୟ ସମ୍ଭାବନା ଅଛି। ଯେବେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିଯିବ, ତ ସବୁକିଛି ଠିକ୍ ହେଇଯିବ।
ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ରାଶିର ଷଷ୍ଠ ଘର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଆଯାଇଥାଏ ଏବଂ ଏହି ଘରେ ଶୁଭ ଗ୍ରହମାନଙ୍କର ପ୍ରଭାବ ପଡ଼ୁଛି। ଯଦି ପୁରୁଣା ରୋଗ ଏପର୍ଯ୍ୟନ୍ତ ଆପଣଙ୍କର ଛାଡ଼ି ନାହିଁ କି ମେଡ଼ିସିନ ଖାଇ ଆସୁଛନ୍ତି, ଟ୍ରିଟମେଣ୍ଟ କରି ଆସୁଛନ୍ତି, କିମ୍ବା ସନ୍ତାନ ସୁଖ ପାଇଁ ଯଦି ଆପଣ ଟ୍ରିଟମେଣ୍ଟ କରି ଆସୁଛନ୍ତି, ବହୁତ ଭଲ ରହିଛି। ସନ୍ତାନ ସୁଖର ମାନେ ଯୋଗ ବନୁଛି ଏବଂ ଆପଣଙ୍କର ଯାହା ବି ପୁରୁଣା ରୋଗ ଥିଲା ତାହା ମଧ୍ୟ ଦୂର ହେବ। ବହୁତ ଭଲ ରହିଛି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି। କିନ୍ତୁ ଆପଣଙ୍କର ଦିନଚର୍ଯ୍ୟାଟା ଠିକ୍ ଭାବରେ କରନ୍ତୁ। ସକାଳୁ ଉଠନ୍ତୁ, ୟୋଗା ଏକ୍ସରସାଇଜ କରନ୍ତୁ, ଆଟଲିଷ୍ଟ 30 ମିନିଟ୍ସ ୱାକ୍ ହେଲେ କରନ୍ତୁ, ଯେଉଁଟାକି ଆପଣ ଫିଟ୍ ରହିବେ। କାହିଁକିନା ସ୍ୱାସ୍ଥ୍ୟ ତ ଭଲ ରହିଛି, କିନ୍ତୁ ଆହୁରି ଭଲ ରଖିବାକୁ ଚେଷ୍ଟା କରିବା ଆମ ହାତରେ ରହିଲା। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଜଗି ଚାହିଁ ଚାଲନ୍ତୁ ଏବଂ ନିଜକୁ ସବୁବେଳେ ଫିଟ୍ ରଖନ୍ତୁ। ଚା, ଚିନି, ମଦ, ଗୁଟକାରୁ ଟିକେ ଦୂରେଇ ରୁହନ୍ତୁ। ଏହି ଅଗଷ୍ଟ ମାସ କ'ଣ ଜୀବନ ସାରା ମଧ୍ୟ ଦୂରେଇ ରହିଲେ ଭଲ। ମାନେ ଅଧିକ ଚିନି ଦ୍ରବ୍ୟ ଖାଆନ୍ତୁ ନାହିଁ କିମ୍ବା ମଦ, ନିଶା ଏସବୁ କରନ୍ତୁ ନାହିଁ। ଶିକ୍ଷାର କଥା କହିବାକୁ ଗଲେ ଶିକ୍ଷା କନେକ୍ସନ୍ ସିଧା ପଞ୍ଚମ ଘରୁ ଆରମ୍ଭ ହୋଇଥାଏ। ନିଜର ଆତ୍ମବିଶ୍ୱାସ ବଢ଼ିବ, ନିଜ ଟ୍ୟାଲେଣ୍ଟ ଦ୍ୱାରା ନାମ କମେଇବେ ଆପଣ ଏବଂ ସେଥିରେ ସଫଳତା ମଧ୍ୟ ପାଇବେ। ଏହି ଅଗଷ୍ଟ ମାସ ମକର ରାଶିବାଲାଙ୍କ ପାଇଁ ଚାରିଆଡ଼େ ସଫଳତା ହିଁ ସଫଳତା ରହିଛି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ନିଜର ଟ୍ୟାଲେଣ୍ଟ ଦ୍ୱାରା ହିଁ ଆପଣ ନାମ କମେଇବେ। ଥରେ ସଫଳତା ପାଇଗଲେ ହାତ ଉପରେ ହାତ ଯୋଡ଼ିକି ନ ବସି ପରିଶ୍ରମ କରି ଚାଲନ୍ତୁ। ପ୍ରେମର କଥା କହିବାକୁ ଗଲେ ବହୁତ ଭଲ ରହିଛି। ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ, ମାନେ ଲଭ୍ ଲାଇଫ୍ଟା ମଧ୍ୟ ବହୁତ ଭଲ ରହିଛି। ଆସନ୍ତୁ ଏବେ ଜାଣିବା ଆପଣଙ୍କ ବୈବାହିକ ଜୀବନ ଏହି ଅଗଷ୍ଟ ମାସରେ କିପରି ରହିଛି। ଦାମ୍ପତ୍ୟ ସୁଖ ବଢ଼ିବ, ଖୁସିର ସମୟ ଏଇଟା ଆପଣଙ୍କ ପାଇଁ। ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। କୌଣସି କଥାର ଡିସିଜନ୍ ନେବା ଆଗରୁ ନିଜ ସ୍ୱାମୀ ବା ନିଜ ସ୍ତ୍ରୀକୁ ଟିକେ ପଚାରିକି ଏଇ ମାସରେ ଯାହା ବି ଡିସିଜନ୍ ନେବେ ତ ପଚାରିକି ଡିସିଜନ୍ ନିଅନ୍ତୁ। ତାଙ୍କର ବିନା ପରମିସନରେ କୌଣସି ଏମିତି କିଛି କାମ କରିଦିଅନ୍ତୁ ନାହିଁ। ଏବଂ ଆପଣ ଯେଉଁ କାମ ବି ଆଜି କରିବି ବୋଲି କହିଥାନ୍ତି, ସମୟ ଅନୁସାରେ କାମ କରିବି ବୋଲି କହିଥାନ୍ତି, କିନ୍ତୁ ସେଇଠୁ ଯେଉଁ ଆପଣ ଟିକେ ଅଳସୁଆମି କରିଦିଅନ୍ତି ତ ବହୁତ ଜାଗାରେ ଆପଣଙ୍କୁ ମାନେ ପ୍ରୋବ୍ଲେମରେ ସହିବାକୁ ମଧ୍ୟ ପଡ଼ିଥାଏ। ତେଣୁ ଆପଣ ଯାହା କହୁଛନ୍ତି ତାହା କରନ୍ତୁ। ଆଜିର କାମଟା ଆଜି ହିଁ ସାରନ୍ତୁ, ମାନେ କାମଟା ପେଣ୍ଡିଂରେ ରଖନ୍ତୁ ନାହିଁ। ଏବଂ ଆପଣଙ୍କ ପରିବାର ଭିତରେ ଏମିତି କିଛି କଥା ଉଠେଇ ଦିଅନ୍ତୁ ନାହିଁ ଯେଉଁଟାକି ଆପଣଙ୍କ ପରିବାରକୁ ପସନ୍ଦ ନାହିଁ। ଏମିତି ବି ଏହି ଅଗଷ୍ଟ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଗ୍ରହମାନଙ୍କର ଚଳନର ଭଲ ସୁପ୍ରଭାବ ପଡ଼ିଛି, ତେଣୁ ବହୁତ ଭଲ ରହିଛି ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ। ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଏହି ଅଗଷ୍ଟ ମାସ ପୁରା ଜୋରଦାର ଇନକମ୍ ହେବ। ଖାଲି ଟିକେ ଅଳସୁଆମିକୁ ଆଭଏଡ଼ କରିବାକୁ ପଡ଼ିବ, ଅଳସୁଆମି ଯେମିତି ଆପଣଙ୍କ ଆଡ଼କୁ ନ ଆସେ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ, ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ଏବଂ ଯେଉଁମାନେ ଜବ୍ ଖୋଜୁଛନ୍ତି ତ ନିଶ୍ଚିତ ରୂପରେ ଶନି ଭଗବାନ ଏଇଠି ଆପଣଙ୍କୁ ଜବ୍ ମଧ୍ୟ ଦେବେ, କିନ୍ତୁ ଚେଷ୍ଟା କରିବା ଆପଣଙ୍କ ହାତରେ ରହିଛି। ଏବଂ କାହାରିକୁ ଏହି ଅଗଷ୍ଟ ମାସରେ କୌଣସି ଏମିତି ପ୍ରକାର ମିଥ୍ୟା କଥା କୁହନ୍ତୁ ନାହିଁ କିମ୍ବା କାହାକୁ ଚ୍ୟାଲେଞ୍ଜ ମଧ୍ୟ କରନ୍ତୁ ନାହିଁ, କାରଣ ଆପଣ ଏମିତି ଯେଉଁ ଚ୍ୟାଲେଞ୍ଜ କରିଦେବା ଦ୍ୱାରା କେତେଟା ଫସି ମଧ୍ୟ ଯାଇପାରନ୍ତି। ସେଥିପାଇଁ ଚ୍ୟାଲେଞ୍ଜ କରନ୍ତୁ ନାହିଁ। କ'ଣ କରିବେ କି ଆପଣଙ୍କର ଏହି ଅଗଷ୍ଟ ମାସରେ ବହୁତ ଭଲରେ କଟୁ। ଯଦି ଆପଣଙ୍କ ଘରେ ଓସ୍ତ ଗଛ ଅଛି, ଗମଲାରେ ଯଦି ରଖିଛନ୍ତି, ତ ପ୍ରତ୍ୟେକ ଦିନ ଜଳ ଢାଳି ପୂଜା ପାଠ କରନ୍ତୁ, ବହୁତ ଭଲ ରହିବ। ଏବଂ ଏମିତି ବି ଆପଣଙ୍କର ଶନି ସାଢ଼େ ସାତିର ପ୍ରଭାବ ଚାଲିଛି, ତ ଆପଣ ଓସ୍ତ ଗଛକୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରି ପୂଜା ପାଠ କରିବା ଦ୍ୱାରା ବହୁତ ଭଲ ରହିବ। ଏବଂ ଶନିଙ୍କର ମନ୍ତ୍ର ଓମ୍ ଶନ୍ ଶନିଶ୍ଚରାୟ ନମଃ, ଓମ୍ ଶନ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ଜପ କରନ୍ତୁ, ବହୁତ ହିଁ ଭଲ ରହିବ ଆପଣଙ୍କ ପାଇଁ। ଆଶା କରୁଛି ମକର ରାଶି ବାଲେ ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ ତାହେଲେ ନିଶ୍ଚୟ ଭିଡ଼ିଓଟି ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।